ବାସନ୍ତୀ ଯୁବକ ସଂଘ,ବଡ଼ ଡାଳିମା ଆନୁକୂଲ୍ୟରେ 60ତମ ଦୁର୍ଗାପୂଜା। ତିରିଂ ବ୍ଲକର ବଡ଼ ଡାଳିମା ପଞ୍ଚାୟତ ବଡ଼ ଡାଳିମା ଗ୍ରାମର ମହାପାତ୍ର ସାହିର ବାସନ୍ତୀ ଯୁବକ ସଂଘ ଆନୁକୂଲ୍ୟରେ 1963 ମସିହାଠାରୁ ନିରବଚ୍ଛିନ୍ନ ଭାବରେ ଦୁର୍ଗାପୂଜା ମହାସମାରୋହରେ ପାଳନ କରାଯାଇଛି। ଏହି ପାର୍ବଣ ଉତ୍ସବ ପ୍ରଥମେ ବୀରଚରଣ ମହାପାତ୍ର, ହରିଚରଣ ମହାପାତ୍ର, ଦୟାନିଧି ମହାପାତ୍ର, ଲକ୍ଷ୍ମୀନାରାୟଣ ମହାପାତ୍ର ଏବଂ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ବାସନ୍ତୀ ଯୁବକ ସଂଘ ପୂଜା କମିଟି ତରଫରୁ ଜାକଜମକରେ ମାଙ୍କ ଶାରଦୀୟ ପୂଜା ରୀତିନୀତି ଅନୁସାରେ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ପାଳନ କରାଯାଇଛି। ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କ ଦର୍ଶନ ଲାଗି ଭକ୍ତ ପୂଜା ମଣ୍ଡପକୁ ଯାଇ ମାଙ୍କ ଦର୍ଶନ କରୁଥିବା ଦେଖାଯାଇଛି। ଅଷ୍ଟମୀରେ ପ୍ରବଳ ଗହଳି ଥିଲା। ନବମୀ ସନ୍ଧିରେ ପଶୁ ବଳି ବଦଳରେ କଖାରୁ ବଳି ପଡ଼ିଥାଏ। ଏଠାରେ ବୈଷ୍ଣବ ମତ ଅନୁସାରେ ପୂଜା କରାଯାଇଥାଏ। ଆଖପାଖରେ ହଜାର ହଜାର ଶ୍ରଦ୍ଧାଳୁ ନଡ଼ିଆ, କଦଳୀ ଭୋଗ ନୈବେଦ୍ୟ ଲଗାଇ ମାଙ୍କ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି। ଏଠାରେ ମାନସିକଧାରୀମାନେ ପୂଜାର୍ଚ୍ଚନା ପରେ ମା ସେମାନଙ୍କ ମନୋବାଞ୍ଛା ପୂରଣ କରିଥାନ୍ତି ବୋଲି ଶ୍ରଦ୍ଧାଳୁମାନେ କୁହନ୍ତି। ଏହି ଶାରଦୀୟ ପୂଜା କମିଟିରେ ଅମିତ ବସା, ନିର୍ମଳ ମହାପାତ୍ର, ସାମିଲ ମହାପାତ୍ର, ବିକାଶ ମହାପାତ୍ର, ନିରଞ୍ଜନ ମହାପାତ୍ର, ଉତ୍ତମ ମହାପାତ୍ର, ସଞ୍ଜୀବ ମହାପାତ୍ର, ବିଭୂତି ମହାପାତ୍ର, ଲୋକନାଥ ବିହାରୀ, ନୀଲୁ ମହାପାତ୍ର, ଜୁଲୁ ମହାପାତ୍ର, ରାଜୁ ବସା, ବିଜୁ ବସା, ଗଣେଶ ବସା ଏବଂ ଅନ୍ୟ ସଂଘର କାର୍ଯ୍ୟକର୍ତ୍ତାମାନେ ଶୃଙ୍ଖଳାର ସହ ପରିଚାଳନା କରିଛନ୍ତି। 3 ଦିନ ଧରି ସମଗ୍ର ତିରିଂ ଏବଂ ବଡ଼ଡାଳିମା ବଜାର ଉତ୍ସବ ମୁଖର ହୋଇଉଠିଛି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାଁଟା ହେଉଛି ସମାରୀ ନାୟକ, ଗାଁ ହେଉଛି ସିଗଦି। ପ୍ରତ୍ୟେକ ବର୍ଷ ଏଠି ପୂଜା କରିବା ପାଇଁ ମୁଁ ଆସେ। ଆଉ କ'ଣ କୁହ?
କେମିତି ଲାଗୁଛି ଏଠି?
ହଁ, ଭଲ ଲାଗୁଛି, ଏଠି ପୂଜା କରିବାକୁ ଭଲ ଲାଗୁଛି।
ଆସି କିଛି ଫଳ ପାଆନ୍ତି ମାଙ୍କ ପାଖରୁ?
ହଁ, ପାଏ।
ଇଏ ଆମର ମାଙ୍କର
ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମୁଁ ବାସନ୍ତୀ ଯୁବକ ସଂଘର ଜଣେ ମେମ୍ବର ବିଜୟ କୁମାର ବସା। ଆମର ବାସନ୍ତୀ ଯୁବକ ସଂଘର ଯେଉଁ ଦୁର୍ଗାପୂଜା ପାଳିତ ହେଉଛି, ବିଗତ 68 ବର୍ଷ ହେଇଗଲାଣି, ନିରବଚ୍ଛିନ୍ନ ଭାବରେ ପୂଜା ହେଉଛି। ଆମର ପୂଜା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ମଧ୍ୟ ହୁଏ। କିନ୍ତୁ କୋଭିଡ଼ ପରଠାରୁ ଟିକେ ସେଥିରେ ବ୍ୟାଘାତ ସୃଷ୍ଟି ହେଇଛି। ଏବଂ ଆମର ଏଠି ଅଷ୍ଟମୀ, ନବମୀ, ଦଶମୀ 3 ଦିନ ପୁରା ମେଳା ଲାଗେ। ବହୁତ ଦୂର ଦୂରାନ୍ତରୁ ଲୋକ ସବୁ ଆସନ୍ତି, ହଜାର ହଜାର ଲୋକଙ୍କର ସମାଗମ ହୁଏ। ଆମର ଅଷ୍ଟମୀ, ନବମୀ 2 ଦିନର ପ୍ରୋଗ୍ରାମ୍ ଅଛି। ଆମେ ମାଗଣାରେ ସମସ୍ତଙ୍କୁ ଅନ୍ନପ୍ରସନ୍ନ, ଅନ୍ନ ଭୋଗ ବାଣ୍ଟିଥାଉ ଏବଂ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ବା ଏଠିକାର ଆମର ଯେଉଁ ପୂଜା, ଆମର ବୁଢ଼ା, ଆମର ସେ ଜେଜେବାପା ମାନେ ସବୁ ଯେଉଁ ପୂଜା ଏଠି ଆରମ୍ଭ କରିଥିଲେ, ତାପରେ କୌଣସି ଥର ପୂଜା ଆମର ଏଠି ବନ୍ଦ ହେଇନି ଏବଂ ସବୁଥର ପୂଜା ଜାକଜମକରେ ଏମିତି ସବୁ ମାନେ ପାଳିତ ହେଇ ଆସୁଅଛି।
ମୁଁ ବାସନ୍ତୀ ଯୁବ ସଂଘର ଜଣେ ମେମ୍ବର। ଏଠାରେ ଆମର ପୂଜା, ଦୁର୍ଗା ପୂଜା ପ୍ରତ୍ୟେକ ବର୍ଷ ବହୁତ ସମାରୋହରେ ପାଳିତ ହେଇ ଆସୁଛି ଏବଂ ଏଠାରେ ଆମର ବଳି ପ୍ରଥା ନାହିଁ, ବୈଷ୍ଣବ ମତରେ ପୂଜା ହେଉଛି। ଏଇଭଳିଆ ଜାକଜମକ ସବୁ ବର୍ଷ ଚାଲିଥିବ, ଏ କାମନା କରୁଛି।
ଜଣେ ମେମ୍ବର ଉଜ୍ଜଳ ମହାପାତ୍ର। ଏଠି ଆମର 65 ବର୍ଷ ହେଲା ଦୁର୍ଗା ପୂଜା ହେଇଆସୁଛି। ଏଠି ଆମର ବୈଷ୍ଣବ ମତରେ ପୂଜା ହୁଏ। ଏଠି ବଳି ପ୍ରଥା ନାହିଁ। ଏଠି ପୂର୍ବପୁରୁଷରୁ ଚାଲି ଆସିଛି। ଆଉ 3 ଦିନ ଧରି ପୁରା ଜୋରସୋର ମେଳା ଧରେ, ଏଇସବୁ ଚାଲିଛି ଆଉ।